ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବିନ୍ଦାସ ଅଛି, ଭଲ ଅଛି, ବହୁତ ଖୁସିରେ ଅଛି। ତ ଏବେ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ବାସି ରୁଟିରେ ଆଉ ଗୋଟେ ଜିନିଷ କରିବା, ଚାଲନ୍ତୁ। ଏଇଟା ଗୋଟେ ବହୁତ ଇଜି ରେସିପି, ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ କିଛି।
ଲମ୍ବା ସାପ।
ଅନ୍ଧାର ଅଛି ତ। କାହିଁକି ଆଣିଲୁ? ତୋର ଅନାଟା ନାଙ୍ଗୁଡ଼ିଆ ପୋକ ଗୁଡ଼ା ରହୁଥିବେ, ଏଇଟା ପିଅରା ଅଛି।
ବାପା କହୁଛନ୍ତି।
ବାଜାଟା କୋଉଠୁ ଆଣିଲୁ? ବେକାରିଆ ଜିନିଷ ଯେତିକ ତମକୁ ସବୁ ଖାଉଛ, ଆଁ? ବାଜ୍ୟ ଜିନିଷ ଗୁଡ଼ା ଖାଲି ଖିଆ ହଉଛି। କଣ ନେବି? ହଁ, କଣ? ତ ଏଠି ପନିର ଷ୍ଟିକ୍ ନେଇ, ଏ ଯେଉଁ ପନିର ଷ୍ଟିକ୍ ଛୁଆ ସବୁ ଖାଇଥିଲେ, ତାକୁ ନ ଫିଙ୍ଗିକି ତାକୁ ରଖିଦେଇଥିଲି, ଷ୍ଟିକ୍ ଗୁଡ଼ା ଦରକାର ହେବ ବୋଲି। ତାକୁ ମଝିରେ ସବୁ କାଟିଦେବା, କଟ୍ କଟ୍ କରିଦେବା ଛୋଟ ଛୋଟ। ତ ଏମିତି ଛୋଟ ଛୋଟ କରିଦେଲି, ଟିକ୍ ଟିକ୍। ହଁ, ଭଲ ଲାଗୁଛି।
Beautiful, durable.
Let's go.